ହାଡ଼ଭଙ୍ଗା ଶୀତରେ ଥରୁଛି ବଣ ଜଙ୍ଗଲ, ପାହାଡ଼ ଘେରା ସମ୍ପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲା। ତେବେ ଜିଲ୍ଲାର ଶିମିଳିପାଳ ସାଙ୍ଗକୁ ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳ ପାଦଦେଶରେ ଥିବା ଯଶୀପୁର, ରରୁଆ, ଶୁକୁଳୁରୀ, କରଞ୍ଜିଆ ଏବଂ ଠାକୁରମୁଣ୍ଡା ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ଲହରୀ ଜାରି ରହିଛି। ଶିମିଳିପାଳର ଉପର ବାହାରକାମୁଣ୍ଡାରେ ଆଜି ସର୍ବନିମ୍ନ 1 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଚହଲ 3 ନମ୍ବର ଡିଗ୍ରୀ, ନୟନା 4 ନମ୍ବର ଡିଗ୍ରୀ, ବୋରହପାଣିରେ 5 ଡିଗ୍ରୀ, ଗୁରୁଗୁଡ଼ିଆ 6 ଡିଗ୍ରୀ ଏବଂ ରାମତୀର୍ଥରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଫଳରେ ବର୍ତ୍ତମାନର ଛାତିଥରା ଚାଦରେ ଧନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଅନ୍ୟପଟେ ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ସ୍ଥାନରେ ଶିଶିର ବିନ୍ଦୁ ସବୁ ବରଫ ହୋଇଯାଉଥିବା ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଜୀବଜନ୍ତୁଠାରୁ ଆରମ୍ଭ କରି ଅଭୟାରଣ୍ୟ ଅଞ୍ଚଳରେ ବସବାସ କରୁଥିବା ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଭୂଇଁ ହୋଇ ଶୀତ ପ୍ରଭାବରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସୂଚନା ଅନୁଯାୟୀ ଆଗକୁ ଶୀତ ଆହୁରି ବଢ଼ିବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।